ନୂଆଦିଲ୍ଲୀ ସ୍ଥିତ ଏଆଇସିସି ମୁଖ୍ୟାଳୟରେ ଆୟୋଜିତ ଗୋଟିଏ କାର୍ଯ୍ୟକ୍ରମରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଧିବଦ୍ଧ ଭାବରେ ଦଳର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ ତାଙ୍କୁ ଏ ଦାୟିତ୍ୱ ଆଜି ହସ୍ତାନ୍ତର କରିଛନ୍ତି। ଖଡ଼ଗେଙ୍କର ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ ବେଳେ ସାଂସଦ ରାହୁଲ ଗାନ୍ଧୀ, ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ବାଡ୍ରା, ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଦୀର୍ଘ 25 ବର୍ଷ ପରେ ଖଡ଼ଗେ ଅଣଗାନ୍ଧୀ ପରିବାରରୁ କଂଗ୍ରେସର ନେତୃତ୍ୱ ନେଉଛନ୍ତି। ଖଡ଼ଗେଙ୍କ ପୂର୍ବରୁ ଲୋକସଭାରେ ବିରୋଧୀ ଦଳ ନେତା ସେ ଖଡ଼ଗେ ପୂର୍ବରୁ ରହିଥିଲେ।
मुझे पूरा
ଲୋକସଭାରେ କଂଗ୍ରେସ ଦଳର ନେତା ବି ରହିଥିଲେ। କର୍ଣ୍ଣାଟକ ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ ମଧ୍ୟ ସେ ପୂର୍ବରୁ ଦାୟିତ୍ୱ ତୁଲେଇ ସାରିଛନ୍ତି। ଦାୟିତ୍ୱ ଗ୍ରହଣ ପୂର୍ବର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଥିଲା। ପରବର୍ତ୍ତୀ ଭାବରେ ବିଧିବଦ୍ଧ ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶିବାନନ୍ଦ।
महसूस कर रही हूँ। मैं इसे स्पष्ट करना चाहती हूँ। राहत इसीलिए कि आपने इतने वर्षों तक मुझे जो प्यार और सम्मान दिया है, यह मेरे लिए इस तरह से गौरव की बात है कि उसका एहसास मुझे अपने जीवन की आखिरी सांस तक रहेगा। लेकिन यह सम्मान एक बहुत बड़ी जिम्मेदारी भी थी। मुझसे अपनी क्षमता और योग्यता के अनुसार जितना बन पड़ा उतना किया। आज मैं इस दायित्व से मुक्त हो जाऊंगी। यह भार मेरे सिर से उतर जाएगा, इसीलिए स्वाभाविक रूप से मुझे राहत का एहसास हो रहा है। मैं आप सबको भी दिल से धन्यवाद देती हूँ कि आपने हमेशा अपना सहयोग और समर्थन मुझे दिया है। आज।
ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଏବେ ଏବେ ଆମେ ସୋନିଆ ଗାନ୍ଧୀଙ୍କୁ, ଯିଏକି ୟା ପୂର୍ବରୁ ଅନ୍ତରୀଣ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଶୁଣିଲୁ ମଧ୍ୟ। ସେ ତାଙ୍କର ଅଭିଭାଷଣରେ କହୁଛନ୍ତି, ଦୀର୍ଘଦିନ ଧରି ଯାହା ମୋ ଦ୍ୱାରା ସମ୍ଭବ ହେଲା ମୁଁ କଂଗ୍ରେସ ଦଳ ପାଇଁ କଲି ଏବଂ ସଂଗଠନକୁ ମଜବୁତ କରିବା ଦିଗରେ, ବାନ୍ଧି ରଖିବା ଦିଗରେ କାମ କଲି, କିନ୍ତୁ ଏବେ ବହୁତ ହେଇଗଲା। ଏବେ ଆଉ ଜଣଙ୍କୁ ଏ ଦାୟିତ୍ୱ ଦେଇ ମୁଁ ନିଶ୍ଚିତ ଭାବରେ ଯେଉଁ ଚିନ୍ତା ରହିଥିଲା, ଯେଉଁ ଦାୟିତ୍ୱ ମୋ ମୁଣ୍ଡ ଉପରେ ରହିଥିଲା, ସେଥିରୁ ମୁଁ ବର୍ତ୍ତମାନ ମୁକ୍ତି ପାଇବା ପାଇଁ ଯାଉଛି। କଥା ସୋନିଆ ଗାନ୍ଧୀଙ୍କର ବୟାନ ଥିଲା ଯେତେବେଳେ ସେ ସମ୍ବୋଧନ କରୁଥିଲେ। କଥା ହେଉଛି, ବିଧିବଦ୍ଧ ଭାବରେ ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଦାୟିତ୍ୱ ନେଇଛନ୍ତି, କିନ୍ତୁ ଏ ଦାୟିତ୍ୱ ବଡ଼ ଚ୍ୟାଲେଞ୍ଜିଂ ହେବ ଆଗାମୀ ସମୟରେ।
ଦାୟିତ୍ୱ ଯେହେତୁ ହସ୍ତାନ୍ତର କରିଛନ୍ତି, ଦୀର୍ଘ ଦିନ ଧରି ଅନ୍ତରୀଣ ଅଧ୍ୟକ୍ଷା ଭାବରେ ସୋନିଆ ଗାନ୍ଧୀ କାର୍ଯ୍ୟ କରିଛନ୍ତି, ଦଳକୁ ମଜବୁତ କରିଛନ୍ତି ଏବଂ ଅନେକ ପାର୍ଟିକୁ ବା ଯୋଉ ପାର୍ଟି ସମଭାବାପନ୍ନ ପାର୍ଟି ତାଙ୍କୁ ମଧ୍ୟ କଂଗ୍ରେସ ସହିତ ମିଶି ସେମାନେ ଇଲେକ୍ସନ ଲଢିଛନ୍ତି ଏବଂ ବିଜୟ ଲାଭ ମଧ୍ୟ କରିଛନ୍ତି। ଏଭଳି ତାଙ୍କର ବକ୍ତବ୍ୟରେ ସେ ମଧ୍ୟ କହିଛନ୍ତି, ଦୀର୍ଘ ଦିନ ଧରି ସେ ପାର୍ଟିକୁ ମଜବୁତ କରିଛନ୍ତି, ଏବେ ତାଙ୍କର ଦାୟିତ୍ୱ ହସ୍ତାନ୍ତରର ଦିନ। ଏବଂ ଆଜି ଯେଭଳି ଭାବେ ଅନ୍ତରୀଣ ଅଧ୍ୟକ୍ଷା ପଦରୁ ଦାୟିତ୍ୱ ହସ୍ତାନ୍ତର କଲେ, ନୂଆ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବର୍ତ୍ତମାନ ହୋଇଛନ୍ତି। ଏବଂ ଦୀର୍ଘ 25 ବର୍ଷ ଧରି ଯୋଉ ପରମ୍ପରା ଚାଲି ଆସିଥିଲା କଂଗ୍ରେସରେ, ଯେଭଳି ଭାବେ ଅଣଗାନ୍ଧୀ ପରିବାରର ନେତା ଜଣେ ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କ ପାଇଁ ନିଶ୍ଚୟ ଭାବେ ବଡ ଚ୍ୟାଲେଞ୍ଜିଂ ରହିବ, କାରଣ ଆଗକୁ କଂଗ୍ରେସରେ ଯେଭଳି ଭାବେ କିଛି ଦିନ ହବ ବିଶୃଙ୍ଖଳା ଦେଖାଯାଉଥିଲା, ଅନେକ ରାଜ୍ୟରେ ବିଶୃଙ୍ଖଳା ଦେଖାଯାଉଥିଲା। ରାଜସ୍ଥାନ କଥା କୁହନ୍ତୁ, ରାଜସ୍ଥାନରେ ଯେଭଳି ବିଶୃଙ୍ଖଳା ଦେଖାଯାଉଥିଲା, ପ୍ରଥମତଃ ସେ ବିଶୃଙ୍ଖଳାକୁ ଠିକ କରିବାକୁ ପଡିବ। ଶୃଙ୍ଖଳା ନୀତି ଅନୁସାରେ କିଭଳି ଭାବେ ଖଡ଼ଗେ ଆଗକୁ ବଢୁଛନ୍ତି ତାକୁ ମଧ୍ୟ ଦେଖିବାକୁ ପଡିବ। ଏବଂ ତା ସହିତ ହିମାଚଳ ପ୍ରଦେଶରେ ଏବଂ ଗୁଜୁରାଟରେ ଇଲେକ୍ସନ ରହିଛି, ସେ ମଧ୍ୟ ବଡ କାର୍ଯ୍ୟ, ତାକୁ କିଭଳି ଭାବେ ସେ ଦାୟିତ୍ୱର ସହିତ ଗ୍ରହଣ କରୁଛନ୍ତି ଏବଂ କିଭଳି ତୁଲାଉଛନ୍ତି ତାକୁ ମଧ୍ୟ ପାର୍ଟି ଦେଖିବ। ଏବଂ ସବୁଠୁ ବଡ କଥା ହଉଛି, ସେ ପାର୍ଟିରେ ଗୋଟେ ନୂଆ ଟିମ୍ ଗଠନ କରିବେ, ପରାମର୍ଶଦାତା ଗଠନ କରିବେ, କିଭଳି ଭାବେ ପାର୍ଟିକୁ ମଜବୁତ କରିବେ। ତୃଣମୂଳ ସ୍ତରରେ ଯୋଉ କଂଗ୍ରେସ କର୍ମୀ ମାନେ ଯେଭଳି ଭାବେ ନିରୁତ୍ସାହିତ ହୋଇଯାଇଛନ୍ତି ଦୀର୍ଘ ଦିନ ହେଲାଣି କ୍ଷମତା,
ସେଇଟା ଗୋଟେ ନିଶ୍ଚିତ ଭାବରେ ତାଙ୍କ ନିକଟରେ, ତାଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଯଦିଓ ବିରୋଧୀ ଦଳ ନେତା ଭାବରେ ସେ କାର୍ଯ୍ୟ କରିସାରିଛନ୍ତି, କିନ୍ତୁ କଂଗ୍ରେସର ଅଧ୍ୟକ୍ଷ ସାଜିବା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ ଦାୟିତ୍ୱ।
କାରଣ ପୁରା ଆମୂଳଚୂଳ ଦାୟିତ୍ୱକୁ ନେବା, ବୁଝିବା, ସଂଗଠନକୁ ମଜବୁତ କରିବା, ବିସ୍ତାର କରିବା ଦିଗରେ ତାଙ୍କୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଶିବାନନ୍ଦ, ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ବି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ସୋନିଆ ଗାନ୍ଧୀଙ୍କୁ ଆମେ ଶୁଣୁଥିଲୁ, ତାଙ୍କର କହିବା କଥା ହେଉଛି ଯେ ଏ ଦାୟିତ୍ୱ ବହୁତ ଦିନ ମୋ ମୁଣ୍ଡ ଉପରେ ରହିଲା, ଏବେ ଟିକେ ମୁଁ ସେ ଦାୟିତ୍ୱରୁ ବିରତି ନେବା ପାଇଁ ଚାହୁଁଛି ଏବଂ ଏ ଦାୟିତ୍ୱ ମୁଁ ଜଣଙ୍କୁ ଦେଇଛି ଯିଏକି ଯୋଗ୍ୟ ବ୍ୟକ୍ତି, ସିଏ ଏଣିକି ଏ ଦାୟିତ୍ୱ ସମ୍ଭାଳନ୍ତୁ, ମୋ ଉପରୁ ଏ ଦାୟିତ୍ୱ ଏବେ ଓହ୍ଲେଇଗଲା, ଟିକେ ମୁଁ ରାହତ କି ସାନ୍ସ ନେଉଛି। ସେ କହିବା କଥା ଯେ ମୁଁ ଟିକେ ନିଶ୍ୱାସ ଏବେ ନେଉଛି, ଶାନ୍ତିର ନିଶ୍ୱାସ ମାରିବା ପାଇଁ ଯାଉଛି। କିନ୍ତୁ କଥା ହେଉଛି ଇଏ ବଡ଼ ଚ୍ୟାଲେଞ୍ଜିଂ ରହିବ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଇଁ। କଂଗ୍ରେସର ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ସ୍ଥିତି ବିଭିନ୍ନ ରାଜ୍ୟରେ, ଦେଶରେ, କେନ୍ଦ୍ରରେ ଆମେ କହିବା ଗୋଟେ ବିରୋଧୀ ହିସାବରେ, ତାକୁ ସଜାଡ଼ିବା ପାଇଁ ଆମୂଳଚୂଳ ବହୁତ କିଛି ପରିବର୍ତ୍ତନ କରିବା ପାଇଁ ପଡ଼ିବ। ବହୁତ ବଡ଼ ଆହ୍ୱାନ ଇଏ ଗୋଟେ।
ବିଲକୁଲ, ଯୋଉ ସମୟରେ ମଲ୍ଲିକାର୍ଜୁନ ଖଡ଼ଗେ ଦାୟିତ୍ୱ ନେଉଛନ୍ତି, ଏଇଟା କଂଗ୍ରେସର ସବୁଠୁ କଠିନତମ ସମୟ ଆମେ କହିପାରିବା। ତ ତାଙ୍କ ଆଗରେ ଭରପୁର ଚ୍ୟାଲେଞ୍ଜେସ୍ ରହିଛି, ଗୋଟେ ନାହିଁ, ଆପଣଙ୍କ ତାଙ୍କ ଆଗରେ ପ୍ରମୁଖ ଚ୍ୟାଲେଞ୍ଜ 10-15ଟି ଚ୍ୟାଲେଞ୍ଜ ରହିଛି। ପ୍ରଥମ ଚ୍ୟାଲେଞ୍ଜଟି ହେଉଛି ଯେ କଂଗ୍ରେସର ପୁନରୁତ୍ଥାନ କିଭଳି ହବ। କଂଗ୍ରେସର ଆମେ ଯଦି ଦେଖିବା, 2014 ମସିହା ପରଠାରୁ ତାର ଭୋଟ ପ୍ରତିଶତରେ ସେଭଳି କିଛି ବୃଦ୍ଧି ପାଉନାହିଁ। 2014 ମସିହା ଯୋଉ ଜେନେରାଲ ଇଲେକ୍ସନ ହେଇଥିଲା, ସେଥିରେ 19.31 ଏବଂ ପରବର୍ତ୍ତୀ ନିର୍ବାଚନରେ ଆପଣ ଦେଖିବେ 2019ରେ ଆପଣଙ୍କର 19.5।
ଫୋନ୍ ଲାଇନ୍ଟି ବୋଧହୁଏ କଟିଯାଇଛି। ଅକ୍ଷୟ ସାହୁଙ୍କ ପାଖକୁ ଆମେ ପରବର୍ତ୍ତୀ ସମୟରେ ଫେରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ରହିଥିଲେ। ତାଙ୍କର କହିବା କଥା ହେଉଛି ଯେ ଯେଉଁ ସମୟରେ ମଲ୍ଲିକାର୍ଜୁନ ଖଡ଼ଗେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ଇଏ ସମୟଟି ବଡ଼ ଚ୍ୟାଲେଞ୍ଜପୂର୍ଣ୍ଣ। ଏ ସମୟଟି କଂଗ୍ରେସ ପାଇଁ ବଡ଼ ଗୋଟେ ଆହ୍ୱାନର ସମୟ। କଂଗ୍ରେସର ସଂଗଠନର ବିସ୍ତାର ଠିକ୍ ଭାବରେ ଦେଶରେ ହେଇପାରୁନି, ସମର୍ଥନ ବି ଅନେକ ଜାଗାରେ କଂଗ୍ରେସକୁ ଠିକ୍ ଭାବରେ ମିଳିପାରୁନି ଏବଂ ଆଗକୁ ଯେଉଁ ନିର୍ବାଚନ ରହୁଛି, କେନ୍ଦ୍ର ନିର୍ବାଚନ, ବିଭିନ୍ନ ରାଜ୍ୟର ନିର୍ବାଚନ, ସେଠି କଂଗ୍ରେସର ସଂଗଠନକୁ ସଜାଡ଼ିବା, ତାକୁ ବଢ଼େଇବା, ବିସ୍ତାର କରିବା ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟରେ। କିନ୍ତୁ ଯେ ଦେଖିବା ତାହେଲେ ଦୀର୍ଘ ଦିନ ପରେ 98 ମସିହା ପରଠାରୁ ଏ ପ୍ରଥମ ଥର ଭାବରେ ଜଣେ ଅଣଗାନ୍ଧୀ ପରିବାରରୁ ଆସିଥିବା ବ୍ୟକ୍ତି କଂଗ୍ରେସର ଅଧ୍ୟକ୍ଷର ଦାୟିତ୍ୱ ଆଜି ବିଧିବଦ୍ଧ ଭାବରେ ଗ୍ରହଣ କରିଛନ୍ତି।